ବାଜିମାତ୍। ନିଜ ବଳରେ ବିଜେପି ତ୍ରିପୁରାକୁ ପୁନର୍ଦଖଲ କରିଥିବା ବେଳେ ସହଯୋଗୀ ଏନ୍ଡିପିପି ସହିତ ମିଶି ନାଗାଲାଣ୍ଡରେ ମଧ୍ୟ କ୍ଷମତା ରିପିଟ୍ କରିବା ପାଇଁ ଯାଉଛି ଦଳ। ଏପଟେ ମେଘାଳୟ ଦେଲା ଝୁଲା ରେଜଲ୍ଟ। ମ୍ୟାଜିକ୍ ନମ୍ବର ଠାରୁ ୪ଟି ଆସନ ଦୂରରେ ଅଟକିଗଲା କନର୍ଡ ସାଙ୍ଗମାଙ୍କ ଏନ୍ପିପି। ଏହି ତିନି ଉତ୍ତର ପୂର୍ବ ରାଜ୍ୟ ଉପରେ ଏକଜିଟ୍ ପୋଲ୍ କରିଥିବା ଆକଳନ ଏକଜାଟ୍ ପୋଲ୍‌ରେ ହୋଇଛି ପ୍ରତିଫଳିତ। କହିବା ପାଇଁ ଗଲେ ତିନି ରାଜ୍ୟରେ ରିପିଟ୍ ହେବା ପାଇଁ ଯାଉଛି 2018ର ସରକାର। ତେବେ 2023 ପୋଲ୍ ସିଜିନ୍ର ପ୍ରଥମ ପର୍ଯ୍ୟାୟ ବିଜେପି ପାଇଁ ଉତ୍ସାହଜନକ ହୋଇଥିବା ବେଳେ କଂଗ୍ରେସ ହୋଇଛି ହତାଶ। ଗତଥର ଭଳି ଏଥର ମଧ୍ୟ ତ୍ରିପୁରା ଏବଂ ନାଗାଲାଣ୍ଡରେ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ମିଳିଛି ବିଗ୍ ଜିରୋ।
ଏକ୍ଜାକ୍ଟ ହେଲା ଏକ୍ଜିଟ୍ ପୋଲ୍ ଆକଳନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପାଇଁ ପଜିଟିଭ୍ ନୋଟ୍ରେ ଆରମ୍ଭ ହୋଇଛି 2023 ପୋଲ୍ ସିଜନର ପ୍ରଥମ ପର୍ଯ୍ୟାୟ। ତିନି ଉତ୍ତର ପୂର୍ବ ରାଜ୍ୟରେ ରିପିଟ୍ ହୋଇଛି 2018ର ରେଜଲ୍ଟ। ତ୍ରିପୁରାରେ ବିଜେପି ମେଣ୍ଟରୁ 33 ଆସନ ମିଳିଥିବା ବେଳେ ବାମ ମେଣ୍ଟକୁ 14 ଏବଂ ତିପ୍ରା ମୋର୍ଥା ପାର୍ଟିକୁ 13ଟି ଆସନ ମିଳିଛି। କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ଏଠି ଖାତା ଖୋଲି ପାରିନାହାନ୍ତି। ଗତଥର ଅପେକ୍ଷା ଏଥର ବିଜେପିର ସିଟ୍ ସଂଖ୍ୟା କମିଛି, କିନ୍ତୁ କ୍ଷମତା ବଜାୟ ରଖିଛି ଦଳ। ବର୍ଦୁଆଲି ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିବା ମୁଖ୍ୟମନ୍ତ୍ରୀ ମାଣିକ ସାହା ବିଜୟୀ ହୋଇଛନ୍ତି।
Of course, I am very happy. Our party peoples are very happy. And first of all, I want to thank our Honorable Prime Minister, our Honorable Home Minister, our National President.
ନାଗାଲାଣ୍ଡରେ ବିଜେପି ଏନ୍ଡିପିପି ମେଣ୍ଟକୁ 38, ଏନ୍ପିପିକୁ 4, ଏନ୍ପିଏଫ୍କୁ 2 ମିଳିଥିବା ବେଳେ ଅନ୍ୟାନ୍ୟଙ୍କୁ ମିଳିଛି 16ଟି ଆସନ। ଗତଥର ଭଳି ଏଥର ମଧ୍ୟ ବିଗ୍ ଜିରୋରେ ରହିଯାଇଛି କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି, ନାଗାଲାଣ୍ଡ ରାଜ୍ୟ ମାନ୍ୟତା ପାଇବାର 60 ବର୍ଷ ପରେ ରାଜ୍ୟକୁ ମିଳିଛନ୍ତି 2 ଜଣ ମହିଳା ବିଧାୟକ। ଦିମାପୁର 3 ଆସନରୁ ବିଜୟୀ ହୋଇଛନ୍ତି ଏନ୍ଡିପିପି ପ୍ରାର୍ଥୀ 48 ବର୍ଷୀୟ ହେକାନି ଜାଖାଲୁ। ସେହିଭଳି ୱେଷ୍ଟର୍ଣ୍ଣ ଆଙ୍ଗାମୀ ଆସନରୁ ଜିତିଛନ୍ତି ଅନ୍ୟତମ ଏନ୍ଡିପିପି ପ୍ରାର୍ଥୀ ସୋଲୋ ତୁଓନୁଓ କୁର୍ସେ। ଏନ୍ଡିପିପି ନେତା ତଥା ମୁଖ୍ୟମନ୍ତ୍ରୀ ନେଫ୍ୟୁ ରିଓ ଆଙ୍ଗାମୀ 2 ଆସନରୁ ଜିତିଛନ୍ତି। ଏଥର ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ।
एनडीपीपी और बीजेपी का गठबंधन पहले से तय था और इसके जो गठबंधन हुआ है ये राज्य का हित के लिए हुआ है और लोग जो बहुमूल्य गांवों में रहते हैं और अलग-अलग जिलाओं में रहते हैं, सब समझते हैं ये बात को।
400 बार से ज्यादा हमारे मंत्री आए हैं। ये जो एक्ट ईस्ट पॉलिसी है, जिसमें विकास, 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 शांति और विकास के एजेंडा पे जो हमने यहाँ काम किया है, उसी का आशीर्वाद के चलते नागालैंड में भी, त्रिपुरा में भी बहुत अच्छी एक हमारी जीत हुई है और जनता ने उसे भरपूर हमें वोट दिया है और आशीर्वाद दिया है।
ଝୁଲା ରେଜଲ୍ଟ ହୋଇଛି ମେଘାଳୟରେ। ଏଠି ପ୍ରାଥମିକ ଟ୍ରେଣ୍ଡରେ ଟିଏମସି ଭଲ ଲିଡ୍ କରିଥିଲା, କିନ୍ତୁ ପରେ ଖସିଗଲା। ଏକକ ସଂଖ୍ୟାଗରିଷ୍ଠ ଦଳ ସାବ୍ୟସ୍ତ ହୋଇଛି ଏନ୍ପିପି। ଏଠି ଏନ୍ପିପିକୁ ସର୍ବାଧିକ 27 ଆସନ ମିଳିଥିବା ବେଳେ କଂଗ୍ରେସ ଓ ତୃଣମୂଳ କଂଗ୍ରେସକୁ 5ଟି ଲେଖାଏଁ ଆସନ ମିଳିଛି। ବିଜେପି 2ଟି ଏବଂ ଅନ୍ୟାନ୍ୟ 20ଟି ଆସନରେ ବିଜୟୀ ହୋଇଛନ୍ତି। ସାଉଥ ତୁରା ଆସନରୁ ବିଜୟୀ ହୋଇଛନ୍ତି ଏନ୍ପିପି ନେତା ତଥା ମୁଖ୍ୟମନ୍ତ୍ରୀ କନର୍ଡ ସାଙ୍ଗମା।
We would like to thank the people of the state for having voted for our party. We're very thankful to them. Let's just see. I have not even got a chance to even meet my people. So all the thinking will start after that.
Of course, I saw in the news that he met the BJP and all this. So I think by tomorrow or day after, everything will be clear.
Modi ji ने जितना काम किया लोगों तक पहुंच रहे हैं। ये फॉर्मूला यही है। चुनाव जीत रहा है तो उसका मतलब साफ है कि लोगों का विश्वास प्राप्त कर रहे हैं, हम कामयाब हो रहे हैं। जितने नॉर्थ ईस्ट में अभी हर राज्य में बीजेपी का ही प्रभाव अभी चलेगा।
ଜାତୀୟ ରାଜନୀତିରେ ନର୍ଥ ଇଷ୍ଟ ନିର୍ବାଚନର ସେତେଟା ଦବଦବା ନାହିଁ। ତେବେ 2024ର ବଡ଼ ପରୀକ୍ଷା ପୂର୍ବରୁ 2023 ପୋଲ୍ ସିଜିନ୍ର ପ୍ରଥମ ପର୍ଯ୍ୟାୟରେ ପଜିଟିଭ୍ ନୋଟ୍ ବିଜେପିର ମନୋବଳ ସୁଦୃଢ଼ କରିଛି। ସେପଟେ ଭାରତ ଯୋଡ଼ ଯାତ୍ରାରୁ କଂଗ୍ରେସ ହାସଲ କରିଥିବା ଲୋକପ୍ରିୟତା ଏବଂ ସଫଳତା କିନ୍ତୁ ତିନି ଉତ୍ତର ପୂର୍ବ ରାଜ୍ୟରେ ଟିକେ ବି ପ୍ରଭାବ ପକାଇ ପାରିନି। Bureau report, News 18 Odia.